ଯୋଡ଼ା ଖଣିମଣ୍ଡଳର ବିକାଶ ଧାରାକୁ ଆଗେଇ ନେବା ସହିତ ଯୋଡ଼ା ପୌରପାଳିକା ଅନ୍ତର୍ଗତ ସମସ୍ତ 14ଟି ୱାର୍ଡର ଲୋକମାନଙ୍କ ନିକଟତର ହେବାକୁ ବିଜେଡିର ଜୋରଦାର ପ୍ରୟାସ। ପୌର ନିର୍ବାଚନ ଯେତେ ପାଖେଇ ଆସୁଛି, ଆଶାୟୀ ପ୍ରାର୍ଥୀମାନେ ପ୍ରଚାର ସେତେ ଜୋରଦାର କରିଥିବା ଦେଖିବାକୁ ମିଳିଛି। ଯୋଡ଼ା ପୌରପାଳିକା ନଗରପାଳ ପଦବୀ ନିମନ୍ତେ ବିଜେଡି ତରଫରୁ ଲଢ଼ୁଥିବା ଡାକ୍ତର ଜଗଦୀଶ ସାହୁ ପ୍ରତ୍ୟେକ ୱାର୍ଡର ଘର ଘର ବୁଲି ଲୋକମାନଙ୍କ ଆସ୍ଥା ଭାଜନ ହେବାରେ ସଫଳ ହୋଇଛନ୍ତି। ଏହା ସହ ଲୋକମାନେ ତାଙ୍କୁ ଆକୁଣ୍ଠ ସମର୍ଥନ କରୁଥିବା ଦେଖିବାକୁ ମିଳୁଛି। ଡାକ୍ତର ଜଗଦୀଶ ସାହୁ ତାଙ୍କ ନିର୍ବାଚନୀ ଇସ୍ତାହାରରେ ମୋଟ 17ଟି ଉନ୍ନତିମୂଳକ କାର୍ଯ୍ୟ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପାନୀୟ ଜଳ, ଭ୍ରାମ୍ୟମାଣ ସ୍ୱାସ୍ଥ୍ୟସେବା, ବିଜୁଳି, ଭେଣ୍ଡିଂ ଜୋନ୍, ବୃଦ୍ଧାଶ୍ରମର ପରିଚାଳନା, ସରକାରୀ ଡାକ୍ତରଖାନା ପୂର୍ଣ୍ଣ କାର୍ଯ୍ୟକ୍ଷମ କରିବା, ପୁରୀ ଟାଟା ଟ୍ରେନ୍ ନିୟମିତ ଚଳାଚଳ, ଯୋଡ଼ା ବସ୍ଷ୍ଟାଣ୍ଡ, ଟେକ୍ନିକାଲ ସ୍କୁଲ ଇତ୍ୟାଦିର ସୁବ୍ୟବସ୍ଥା କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। Bureau report, live Odisha.